ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ହଠାତ୍ ଖବର ଶୁଣିବା ପାଇଁ ପାଇଲି, କଣ୍ଟାବଣିଆ ଗାଁରେ ଏତେ ସୁନ୍ଦର ମୂର୍ତ୍ତି ଜଣେ ତିଆରି କରୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ମୂର୍ତ୍ତି ଜଣେ ତିଆରି କରୁଛନ୍ତି ଜଣେ ଭାଇ। ତ ମୁଁ ବର୍ତ୍ତମାନ ସେଠିକି ଯାଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରନ୍ତୁ ସେ ଭାଇଙ୍କ ପାଇଁ, ଭାଇଙ୍କ ସୁନ୍ଦର ବିକାଶ ପାଇଁ। ତ ମୁଁ ପରେ ତ ଯାହା ଆପଣଙ୍କ ସହିତ କଥା ହେବି। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ଯାଉଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ରାସ୍ତାରେ ଅଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ଯାଉଛି, ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ମୂର୍ତ୍ତି ତିଆରି ହେଉଛି କଣ୍ଟାବଣିଆ ଗାଁରେ। କୁଲାଡ଼ି ଦହପଡ଼ା ମଝିରେ ଯେଉଁ କଣ୍ଟାବଣିଆ ଗାଁ ଅଛି, ସେଇ ଗାଁରେ ଜଣେ ଭାଇ ମୂର୍ତ୍ତି ପୁରା କେତେ ସୁନ୍ଦର ତିଆରି କରୁଛନ୍ତି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ସବୁ ନିଜେ କରିଛ? ଏକଲା ଏକଲା ନା ଆଉ ମିସ୍ତ୍ରୀ ବି ଥାଆନ୍ତି ନା ଜଣେ ଦି ଜଣ ମିଶିକି ଯେ କରନ୍ତି? ସବୁ ଏକଲା କରିଛ? ହୁଁ, ଖରା ମରା ବି ହେଇଯିବ କି?
ଖରାପ କଥା ନୁହେଁ, ମେନ୍ କଥା ହେଲା ତାଙ୍କୁ ଆଣିକି ମଜୁରୀ ସେ ଦିନକୁ 8,000 ନେବେ ମଜୁରୀ, ଇଲେକ୍ଟ୍ରିକ୍ ସର୍ଟର କାମ, ଖାଇବା ଖର୍ଚ୍ଚ ରହିଛି ତାଙ୍କର, ସବୁ ଦେଇତେ ପଡ଼ିବ।
ନିଜେ କରିବାଟା ଯାହା କିଛି ପଇସା ରହିବ, ଆଉ ମିସ୍ତ୍ରୀ ଦେଇକି ସବୁ ମଜୁରୀ ଦେଇକି କେତେ ପଇସା ଆଉ ମିଳିବ?
ଏମିତି ହଁ, ମିସ୍ତ୍ରୀ ଦେଖୁ ଯଦି 400 500।
ହଁ, 400 500 ହବ, ସିଏ ଦି ପଇସା ପାଇବ। ଆଉ ଏମିତି ଆଉ
ମୁଁ ଏତିକି ଠାକୁର ହେଇଯାଏ 30-40 ହଜାର ଟଙ୍କା ହେଇଯାଏ। ଗଣେଶ ଠାକୁର ବି 30-60 ହଜାର।
ତା ଭିତରେ ଖର୍ଚ୍ଚ ଯାହା ଯାଇଥିବ।
ଖର୍ଚ୍ଚ ଧର 20,000 କି 15,000 ପଡ଼ିବ।
କୁଟା ଏକା କିଣୁଥିବ ସବୁ ନା ଅଛି?
କୁଟା କିଣାଯାଏ, ବାଟନ କିଣାଯାଏ, ବାଉଁଶ ଲାଗିବ, ମାଟି କିଣାଯାଏ, ମାଟି କିଣିବା।
ଯାହା ବଢ଼ିଆ ସିଷ୍ଟମ। ମୂର୍ତ୍ତି କେବେ ରହିଯାଏ ନା ରୁହେନି?
ସେଟା କହିହେବନି। ମୂର୍ତ୍ତି କେବେ ଠାକୁରଙ୍କ ଦୟାରୁ ରହିନାହିଁ।
ହଁ ହଁ
ଆଉ ଜଣେ ଜଣେ ବଦମାସି କରିକି ଠାକୁର ଆଡ଼ଭାନ୍ସ ଦେଇକି ଆସନ୍ତିନି।
ଆସନ୍ତିନି, ହଁ, ଖର୍ଚ୍ଚ କରିସାରିଥିବ ସେତେବେଳେ ଆଉ।
ଏ ଜଣେ 200 ଟଙ୍କା ନା କେତେ ଦେଇଥିଲା ଆଡ଼ଭାନ୍ସ ଠାକୁର ଗୋଟେ ସରସ୍ୱତୀ, ହେଇଗଲାଣି 10 ବର୍ଷ କଥା। ଆଡ଼ଭାନ୍ସ ଦେଇକି ରଖିଦେଇଗଲା ଠାକୁର। ତାପରେ କମ୍ପ୍ଲିଟ୍ ହେଇକି ତିଆରି ସରିଗଲା, ପାର୍ଟି ଆସିକି ଖୋଲିଲେ, ତାଙ୍କୁ ମନା କରିଦେଲି, ମୁଁ କହିଲି ଅର୍ଡ଼ର ଅଛି। ସେ ଲୋକ ବି ଆଡ଼ଭାନ୍ସ ନେଇକି ଆସିବା ଆଇଲାନି, ଠାକୁର ନେଇଗଲା ନା।
ହୁଁ, ସେ ଖର୍ଚ୍ଚ ହେଇ କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି ଦେଖନ୍ତୁ କଣ୍ଟାବଣିଆ ଗାଁରେ। ଆମ ପୁଅ ଯେଉଁଠି ସ୍କୁଲରେ ପାଠ ପଢ଼େ, ସେଇ ସ୍କୁଲ ସାମ୍ନାରେ। ମୋତେ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ କହିଲି ଭିଡ଼ିଓ ଟିକେ କରିଦେବି।
ଧଳା ରଙ୍ଗ ଦେଇଦଉନି। ତା ବାଲି ଫାଲି ଭଲିକି ଝାଡ଼ିଦେ, ତା ମେଢ଼ ଫେଢ଼ ଗୁଟା ଭଲି ପରିଷ୍କାର କର। ତା ଆଙ୍ଗୁଳି ଛନ୍ଦି ଗୁଡ଼ାକର ବାଲି ବସିଥିବ ଦେଖ।
ମାନେ ଏଇଟା ସମସ୍ତଙ୍କ ଦ୍ୱାରା ହବନି ହେଲା। ମାନେ ଠାକୁରଙ୍କର କଳା ଯାହା ପ୍ରତି ଥିବ, ସିଏ ହିଁ ଏସବୁ କାମ ତିଆରି କରିପାରିବ।
ଏଇ ତୁଳସୀ ଦେବୀ ମୂର୍ତ୍ତି ଯେଉଁମାନେ ବସାନ୍ତି, ତୁଳସୀ ଚଉରା, ମୂର୍ତ୍ତି ଗୁଡ଼ାକ ମୁଁ କଲର୍ କରତେ ଯାଏ। ସେଟା ଆର୍ଟ କାମ ନା। ସେଗୁଡ଼ାକ ସବୁ ଅର୍ଡ଼ର ଆସେ, ମୁଁ ଯାଇ କରିତେ। ଆଉ ଏ ସିମେଣ୍ଟର ହାତୀ ଫାତି ଏଗୁଡ଼ା ବି କରେ।
ପୂଜା କେତେ ତାରିଖ? 23?
2 ତାରିଖ ପୂଜା।
2 ତାରିଖ ପୂଜା ନା? ହଁ, 2 ତାରିଖ ପୂଜା, ତା ଆଗରୁ ରେଡି କରିଦବ ସବୁ ଆଉ।
ହଁ, ଏଇ 4-5 ଦିନ ଭିତରେ କାମ ଆଗେଇବା ଦରକାର।
କେତେ ସୁନ୍ଦର ଠାକୁର ତିଆରି ହେଇଛି, କେତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି ଭାଇ ଜଣକ, ଦେଖନ୍ତୁ। ହ୍ୟାଲୋ। କେତେ ସୁନ୍ଦର, ଖୁସି ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି ଏ ଭାଇ ଜଣକ।